ବ୍ରେକ୍ ପରେ ପୁଣିଥରେ ସ୍ୱାଗତ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି 4 ଲୋକସଭା 28 ବିଧାନସଭା କ୍ଷେତ୍ର ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି ରାଜ୍ୟର ଯଦି ଦେଖିବା, ଏବଂ ପାଖାପାଖି 217 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 60 ଲକ୍ଷରୁ ଅଧିକ ଭୋଟର। ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଭୋଟ ପରସେଣ୍ଟେଜ ଯଦି ଦେଖିବା 2009 2014ରେ ବଢ଼ି ଚାଲିଛି ଏବଂ 2019ରେ ଯଦି ପରସେଣ୍ଟେଜ ବଢ଼େ ନିହାତି ଭାବରେ ଲୋକମାନେ ସଚେତନ ହେଉଛନ୍ତି। ଏବଂ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଲୋକମାନେ ଗୋଟେ ପ୍ରକାର କନଫ୍ୟୁଜ ହେଉଛନ୍ତି କି ଭୋଟ କେନ୍ଦ୍ରକୁ ଗଲେ ପ୍ରକୃତରେ ଗୋଟେ କମ୍ପାର୍ଟରେ ଲୋକ ଭୋଟ ଦେବେ କି କ'ଣ, ଭୋଟରମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ ଯାହାଫଳରେ ଭୋଟ ହାର ମଧ୍ୟ ବଢ଼ିବ?
ଦେଖନ୍ତୁ, ଆପଣ ଯେଉଁ ଏଇ ଯେଉଁ ପ୍ରଶ୍ନ କରିଛନ୍ତି, ଏଇଟା ଗୋଟେ ଯେ ନିହାତି ସମୀଚୀନ।
ହୁଁ
ଏଇ ଯେଉଁ କନଫ୍ୟୁଜନ ବାବଦରେ ମୁଁ ଯାହା ଜାଣିଛି, ନିର୍ବାଚନ କମିଶନ ଏଥର ଏତେ ବିସ୍ତୃତ ପ୍ରକ୍ରିୟା କରିଛନ୍ତି, ଯେଉଁଟାକି ସବୁ ଗାଁ ଗାଁ, ମାନେ ଯେଉଁଟାକି ସେମାନେ ଜୋନ୍ ୱାଇଜ୍ ଜିଲ୍ଲା ପ୍ରଶାସନ ପହଞ୍ଚିଛନ୍ତି ଲୋକମାନଙ୍କ ପାଖରେ ଏବଂ ନୂତନ ଯେଉଁ ମତଦାନ ବ୍ୟବସ୍ଥା ବିଷୟରେ ଲୋକମାନଙ୍କୁ ସଜାଗ କରିଛନ୍ତି ଏବଂ ସଚେତନ ମଧ୍ୟ କରାଇଛନ୍ତି ଏବଂ ତାଙ୍କୁ ଭୋଟିଂ ମେସିନ୍ ସହିତ ଆକ୍ୱେଣ୍ଟ କରାଯାଇଛି।
ହୁଁ ହୁଁ ହୁଁ
ତେଣୁ ବିସ୍ତୃତ ଏ ବାବଦରୁ ଦୀର୍ଘ ଦେଖନ୍ତୁ, ଏଥର ଏଇ ଯେଉଁ 19 ଇଲେକ୍ସନ ଗୋଟେ ଐତିହାସିକ ଇଲେକ୍ସନ ମୁଁ କହିବି, ସୋଫାର ମାନେ ଯେଉଁଟାକି ଟ୍ରାନ୍ସପାରେନ୍ସି ଆଉ ଫ୍ରି ଫେୟାର ପାଇଁ ଯେ ଏ ବହୁତ 2 ମାସ ପୂର୍ବରୁ ମଧ୍ୟ ନିର୍ବାଚନ କମିଶନ ଏ ପ୍ରୋସେସ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ପୋଲିଂ ପାର୍ଟିଙ୍କୁ ଏଥର ଚାରିଥର ଲେଖା ମାନେ ଯେଉଁଟାକି ପ୍ରଶିକ୍ଷଣ ଦିଆଯାଇଛି ପ୍ରଥମ ଥର ପାଇଁ।
ହୁଁ ଓକେ ହୁଁ
ପ୍ରଥମ ଥର ନିର୍ବାଚନ ପ୍ରକ୍ରିୟା ଇତିହାସରେ ଭାରତବର୍ଷରେ ନିର୍ବାଚନ କମିଶନ ଏଥର ବହୁତ ବିସ୍ତୃତ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଶିକ୍ଷଣ ଠିକ୍ ଭାବେ ଚାରି ଚାରି ଥର ପ୍ରଶିକ୍ଷଣ ଦିଆହେଇଛି ପୋଲିଂ ପାର୍ଟିମାନଙ୍କୁ ଏବଂ ବେସିକାଲି ପ୍ରିଜାଇଡ଼ିଂ ଅଫିସରଙ୍କୁ ମାନଙ୍କୁ ଏବଂ ଆପଣଙ୍କର ନୋଡାଲ ଅଫିସରମାନଙ୍କୁ, ସେକ୍ଟର ଅଫିସରମାନଙ୍କୁ।
ହୁଁ ହୁଁ
ତାପରେ ଆଉ ନୂଆ ସିଷ୍ଟମ ସହିତ ଆକ୍ୱେଣ୍ଟ କରିବା ଲାଗି ଗାଁ ଗାଁ ବୁଲାଯାଇକି ମଧ୍ୟ ସେକ୍ଟର ଅନୁଯାୟୀ ସେମାନଙ୍କ ଉପରେ ମାନେ ଆକ୍ୱେଣ୍ଟ କରାଯାଇଛି, ତାଙ୍କୁ ଆୱାରନେସ୍ ଜେନେରେଟ୍ କରାଯାଇଛି ତାଙ୍କ ପାଖରେ।
ସଚେତନ କରାଯାଇଛି।
ଏବଂ ମୁଁ ଯେଉଁ କନଫ୍ୟୁଜନ କଥା କହୁଛନ୍ତି, ଯେଉଁଟାକି କମ୍ପାର୍ଟମେଣ୍ଟ କଥାରେ, ଏଥିରେ ଏଥର ପ୍ରଥମ ଥର ପାଇଁ, ଯେହେତୁ ଓଡ଼ିଶା କଥା ମୁଁ କହୁଛି, ଯେହେତୁ ବିଧାନସଭା ଏବଂ ଲୋକସଭା ପାଇଁ ସାଇମଲ୍ଟେନିୟସଲି ଇଲେକ୍ସନ ହେଉଛି, ତେଣୁ ଏଥିପାଇଁ ପୋଲିଂ 5 ଜଣ ପୋଲିଂ ଅଫିସର ରହୁଛନ୍ତି, ଇନକ୍ଲୁଡ଼ିଂ ପ୍ରିଜାଇଡ଼ିଂ ଅଫିସରଙ୍କୁ ଛାଡ଼ିକି, ଏବଂ ବିଧାନସଭା ପାଇଁ ଜଣେ ପୋଲିଂ ଅଫିସର ଏବଂ ଲୋକସଭା ପାଇଁ ଜଣେ ପୋଲିଂ ଅଫିସର।
ହୁଁ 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 ଓକେ ହୁଁ
ତାଙ୍କ ପାଖରେ ଗୋଟେ ବାଲଟ ୟୁନିଟ୍ ରହୁଛି। ସିଏ ନିର୍ଦ୍ଦେଶ ଦେଲେ, ବାଲଟ ସୁଇଚ୍ ଅନ୍ କଲେ ହିଁ ଭୋଟର ସେ କମ୍ପାର୍ଟମେଣ୍ଟ, ଲୋକସଭା କମ୍ପାର୍ଟମେଣ୍ଟକୁ ଯିବ, ତାପରେ ଯିବ ଫିଫ୍ଥ ପୋଲିଂ ଯେଉଁଟାକି ବିଧାନସଭା କମ୍ପାର୍ଟମେଣ୍ଟକୁ ଯିବ। ତେଣୁ ଏଥିରେ କନଫ୍ୟୁଜନ ନାହିଁ।
ଓକେ
ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି ଆଗରୁ ଏବଂ ପୋଲିଂ ଏଜେଣ୍ଟମାନଙ୍କୁ ମଧ୍ୟ ସେଇ ଅନୁସାରେ ବି କୁହାଯାଇଛି ସେମାନେ। କିନ୍ତୁ ଆଉ ଗୋଟେ ଯେହେତୁ ଟ୍ରାନ୍ସପାରେନ୍ସି ଆଉ ଇଏ ରଖିବା କି ଫ୍ରି ଆଣ୍ଡ ଫେୟାର ପାଇଁ ଭୋଟିଂ କମ୍ପାର୍ଟମେଣ୍ଟକୁ ମତଦାତା ଛଡ଼ା ଦ୍ୱିତୀୟ ବ୍ୟକ୍ତିକୁ ସେଠି ଇଏ ନାହିଁ।
ଓକେ
ଇନ୍ କେସ୍ ଯଦି ସେଠି ଭୋଟର ଜାଣିପାରୁନାହିଁ, ମତଦାତା ଜାଣିପାରୁନାହିଁ, ତେଣୁ ସେଠି ତାଙ୍କୁ ଡକା ହେଇକି କୁହାଯିବ, କିନ୍ତୁ ସେଠି ପ୍ରିଜାଇଡ଼ିଂ ଅଫିସର କି ପୋଲିଂ ପାର୍ଟି ସେ କମ୍ପାର୍ଟମେଣ୍ଟ ଭିତରକୁ ଯାଇପାରିବେ ନାହିଁ।
ହୁଁ ହୁଁ ଯାଇପାରିବେ ନାହିଁ।
ସାର୍, ଆଉ ଗୋଟେ ରିଫର୍ମସ୍ ବି ଏଥର ଅଣାଯାଇଛି କି ଯେଉଁ ଆଗରୁ ଥିଲା କି କେବଳ ଭୋଟର ଆଇଡେଣ୍ଟିଫିକେସନ କାର୍ଡ ନେଇକି ଗୋଟେ ଭୋଟର ଯାଇପାରିବ ଭୋଟ କେନ୍ଦ୍ରକୁ ଭୋଟଦାନ ଦେବା ପାଇଁ, କିନ୍ତୁ ଚଳିତ ଥର ମଧ୍ୟ ଆପଣ ଯେଉଁ ବି ଆଇଡେଣ୍ଟିଫିକେସନ କାର୍ଡ ଆପଣଙ୍କର ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ତାକୁ ନେଇକି ଯାଇପାରିବେ। ଏବଂ ଗୋଟେ ପ୍ରମୁଖ କଥା ହେଉଛି, ଆଗରୁ ଯେଉଁ ଚିରକୁଟ ନେଇକି ଲୋକ ଯାଉଥିଲା କି ମୁଁ ଭୋଟ ଦେଇଦେବି ଯଦି ତା ପାଖରେ ଭୋଟର ଆଇଡେଣ୍ଟିଫିକେସନ କାର୍ଡ ଅଛି, କିନ୍ତୁ ଚଳିତ ଥର ଯଦି ଭୋଟର ଲିଷ୍ଟରେ ନାଁ ନଥିବ ସିଏ ଭୋଟ ଦେଇପାରିବ କି ନାହିଁ, ଏମିତି ବି କନଫ୍ୟୁଜନ ସୃଷ୍ଟି ହୁଏ ଭୋଟରମାନଙ୍କ ଭିତରେ, ଯେଉଁ ସାଧାରଣ ଭୋଟର ଥାନ୍ତି, ଏଇ କନଫ୍ୟୁଜନଟା କିଭଳି ଦୂର ହୋଇପାରିବ?
ନାଇଁ, ଠିକ୍ କଥା, ଏଇଟା ବହୁତ ମାନେ ସ୍ପର୍ଶକାତର ବିଷୟ ଆପଣ ପ୍ରଶ୍ନ ଉଠେଇଛନ୍ତି। ଭୋଟ ଯଦି ଆପଣଙ୍କର ଏବେ ବି ମୁଁ ନିର୍ବାଚନ ଚିଫ୍ ଇଲେକ୍ଟୋରାଲ ଅଫିସର ଅଫିସ କାଲିକି ଯାଇଥିଲି, ମୁଁ ବୁଝୁଥିଲି ସେମାନେ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଭୋଟର ଲିଷ୍ଟ ମଧ୍ୟ ଯଦି ଜଣଙ୍କର ନାହିଁ, ସେ ଆପଣଙ୍କର ଅନ୍ the spot ବି 7 ଦିନ ଆଗରୁ ବି ଏନଲିଷ୍ଟ ହେଇପାରୁଛି।
ହୁଁ
ତେଣୁ ଏଥର ମୁଁ ଭାବୁଛି ବ୍ୟବସ୍ଥା ଏତେ ସୁଦୂର ପ୍ରସାରୀ, ଏତେ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ତେଣୁ ଯଦି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆପଣ କହୁଛନ୍ତି ସେଠି ଭୋଟର ଲିଷ୍ଟରେ ନାହିଁ, ଭୋଟର ଲିଷ୍ଟରେ ନଥିଲେ ତେଣୁ ତ ଇଲିଜିବଲ୍ ନୁହେଁ, ତେଣୁ ସମ୍ପୂର୍ଣ୍ଣ ଭାବେ ସେଠି।
ହୁଁ
କିନ୍ତୁ ଆଇଡେଣ୍ଟିଫିକେସନ୍ ମାର୍କ ଆପଣଙ୍କର ପାସପୋର୍ଟ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ମାନେ ବ୍ୟାଙ୍କ ପାସବୁକ୍ ହଉ, ଏସବୁ କିଛି ଯଦି ଆପଣଙ୍କର ଯେଉଁ ସାତ ଆଉ ଯେଉଁ ସାତଟା ଅଲଗା ଆଇଡେଣ୍ଟିଫିକେସନ୍ ମାର୍କ ରହିଛି, ସେ ତାର with a number, with a
ମାନେ ଭୋଟର I card ନଥାଇଲେ ଅନ୍ୟ କୌଣସି ଆଇଡେଣ୍ଟିଫିକେସନ ବି ରହୁଛି ଯଦି, ତାହେଲେ ବି ସେଟା ବି ଏଲିଜିବଲ୍ ହେବ। ଆଜ୍ଞା,
ହୁଁ
valid number,
valid number.
Okay
ଆଜ୍ଞା, ହଁ।
କାରଣ ସେଠି ଭେରିଫାଏ କରିହେବ।
ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, driving licence ହେଲା ବା passport ହେଲା।
ଇଏ ଆଜ୍ଞା, Aadhaar, PAN card, voter DL ହଉ, ପାସପୋର୍ଟ ହଉ, ଆପଣଙ୍କ ଯେଉଁଟାକି ବ୍ୟାଙ୍କ ପାସବୁକ୍ ହଉ, ସେଗୁଡ଼ା ରହିଛି।
ଆଜ୍ଞା।
ତେଣୁ ମୁଁ ଭାବୁଛି ଏତେ ପ୍ରାଞ୍ଜଳ ବ୍ୟବସ୍ଥା ଭିତରେ ଯଦି କନଫ୍ୟୁଜନ୍ ରହିବ, ହ୍ୟୁମାନ୍ ଏରର ଆପଣ ଯେଉଁଟା କହୁଛନ୍ତି, ନିଶ୍ଚିନ୍ତ ଗାଁରେ ଯେଉଁଟାକି ତାରତମ୍ୟ ରହିବ, ଯେଉଁଟାକି ଆପଣଙ୍କର ରୁରାଲ ଅର୍ବାନ, ରୁରାଲ ଭୋଟର୍ସ ମାନଙ୍କ ମଧ୍ୟରେ ଯେତେ ବି ହେଲେ କିଛି ଆମେ ଜାଣିବାକୁ ପାଇଛୁ ଯେ ଲୋକ ତଥାପି ଆକ୍ୱେଣ୍ଟ ହେଇପାରୁନାହାନ୍ତି ନୂଆ ମେସିନ୍ ସହିତ, କିନ୍ତୁ ତାଙ୍କୁ ପର୍ଯ୍ୟାପ୍ତ ଭାବେ ବର୍ତ୍ତମାନ ଚାରି ଚାରି ଥର ସେମାନେ ନିର୍ବାଚନ ପ୍ରଶିକ୍ଷଣ ଦିଆହେଇଛି।
ଓକେ, ପ୍ରଶିକ୍ଷଣ ଦିଆଯାଇଛି କିଭଳି ଭାବରେ ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ।
ସାର୍, ଏମିତି କଣ୍ଡିସନରେ ଆମେ ବ୍ୟାଲଟ୍ ପେପର ଆଗ ରିଜେକ୍ସନ୍ ଅଫ୍ ଭୋଟ୍ ବହୁତ ପରସେଣ୍ଟେଜ ରହୁଥିଲା ରିଜେକ୍ସନ୍।
ଆଉ ଗୋଟେ କଥା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ lower middle class, middle class voters ଯେଉଁମାନେ ନିର୍ବାଚନ କି ଅନ୍ୟାନ୍ୟ ସବୁ ଅଫିସିଆଲ କାମରେ ବ୍ୟସ୍ତ ରହିବେ।
ଆଜ୍ଞା।
ନାଇଁ, ଏଥର ନିର୍ବାଚନ କମିଶନ ୱେଲ୍ ଇନ୍ ଆଡଭାନ୍ସ ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ରହୁଛନ୍ତି, ପୋଲିଂ ପାର୍ଟି, ପ୍ରିଜାଇଡିଂ ଅଫିସର, ସେମାନଙ୍କର ପୋଷ୍ଟାଲ ବାଲଟ ସେମାନଙ୍କୁ ତାଙ୍କ ନିର୍ବାଚନର ମିନିମମ୍ 7 ଦିନ ପୂର୍ବରୁ ତାଙ୍କ ଘର ଆଡ୍ରେସରେ ପହଞ୍ଚି।
ଅନଲାଇନ୍ ଭୋଟିଂର କିଛି ବ୍ୟବସ୍ଥା ଅଛି କି ସାର୍?
ଅନଲାଇନ୍ ତ
ପୋଷ୍ଟାଲ ବ୍ୟାଲଟଟା ତ ଗୋଟେ ଅଛି, ସେଟା ପୂର୍ବରୁ ମଧ୍ୟ ଥିଲା, ଏବେ ବି ଅଛି।
ନାଇଁ, ସେଠି ପୋଷ୍ଟାଲ ବାଲଟ ଥିଲା, କିନ୍ତୁ ସେଟାକୁ ସକ୍ରିୟ କରାଯାଇଛି ଏଥର।
ପ୍ରୋସେସରେ କିଛି ଚେଞ୍ଜେସ୍ ହେଇଥିବ, ସକ୍ରିୟ କରାଯାଇଛି। କିନ୍ତୁ ମୁଁ କହିବା ମାନେ ଅନଲାଇନ୍ ଭୋଟିଂ, ଆମେ ଯେମିତି ଅନଲାଇନ୍ ଯାଇକରି ବିଭିନ୍ନ ପ୍ରକାର ଚାକିରି ବାକିରି ଆପ୍ଲାଏ କରୁଛୁ, ସେ କରୁଛୁ, ଅନଲାଇନ୍ ଭୋଟିଂର ବି ସେମିତି କିଛି ପ୍ରୋଭିଜନ୍ କରାଯାଇପାରିବ କି ଭବିଷ୍ୟତରେ?
ଅନଲାଇନ୍ ମୁଁ ଜାଣିବାରେ କିଛି ମୁଁ ସେତେ ମୋର ଧାରଣା ନାହିଁ ଅନଲାଇନ୍ ଭୋଟିଂ ଏପର୍ଯ୍ୟନ୍ତ ଭାରତବର୍ଷରେ କିନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କିନ୍ତୁ ପୋଷ୍ଟାଲ ବାଲଟଟାକୁ ସେମାନେ, ପୋଷ୍ଟାଲ ବାଲଟ ଥିଲା, କିନ୍ତୁ ଏଥର ବହୁତ ସକ୍ରିୟ କରାଯାଇଛି, ବହୁତ ୱେଲ୍ ଇନ୍ ଆଡଭାନ୍ସ, 2 ମାସ ଆଗରୁ ଯେଉଁମାନେ ପୋଲିଂ ପାର୍ଟି ଯେଉଁମାନେ ଯାଉଛନ୍ତି ନିର୍ବାଚନ କାର୍ଯ୍ୟରେ ରତ ରହିବେ, ସେମାନଙ୍କୁ 2 ମାସ ଆଗରୁ ଡିଟେଲ କରିକି ତାଙ୍କ ନିଜ ମାନେ ସ୍ଥାୟୀ
ଆଜ୍ଞା, ପୋଷ୍ଟାଲ ବ୍ୟାଲଟଟା ଅଛି ଆଜ୍ଞା, ଯେଉଁମାନେ କର୍ମଚାରୀ ମାନେ ଯେଉଁମାନେ ବାହାରେ। ଆଜ୍ଞା ଆଜ୍ଞା, ଆଡ୍ରେସରେ ପହଞ୍ଚାଇ ଦିଆଯାଉଛି।
ଆଡ୍ରେସରେ ସେ ପହଞ୍ଚିବ।
ଆଚ୍ଛା, ଆଉ ଗୋଟେ ଜିନିଷ ସାର୍, ଯେଉଁଟା କହୁଥିଲେ ରିଜେକ୍ସନ୍ ଅଫ୍ ଚାନ୍ସେସ୍ କେତେ ରହୁଛି ଏଇ ପୋଷ୍ଟାଲ ମାନେ ଆମର ଭିଏମ୍ରେ? ଆଗ ବ୍ୟାଲଟ୍ରେ ରିଜେକ୍ସନ୍ ବହୁତ ହେଉଥିଲା, ମାନେ ପରସେଣ୍ଟେଜ ଅଫ୍ ରିଜେକ୍ସନ୍ ଆପଣ ଦେଖିବେ ଯେ ଏମିତି ହେଉଥିଲା, ରିଜେକ୍ଟ ବହୁତ ହେଇଯାଉଥିଲା, ପ୍ରାର୍ଥୀ ସେ ଲୋ ମାର୍ଜିନରେ ହାରୁଥିଲେ। ଏଭଳି କଣ୍ଡିସନରେ ବର୍ତ୍ତମାନ ରିଜେକ୍ସନ୍ ଅଫ୍ ପରସେଣ୍ଟେଜଟା କେତେ ରହୁଛି, ରିଜେକ୍ସନ୍ ଅଫ୍ ଭୋଟଟା ମାନେ ଇଭିଏମ୍ରେ?
ନାଇଁ, ଇଭିଏମ୍ର ଆପଣଙ୍କର ରିଜେକ୍ସନର କେଉଁଠି ସିଷ୍ଟମ ନାହିଁ, କାରଣ ଆପଣ ଯାହା ଭୋଟ ନାଇଁ, ଆପଣଙ୍କର ଧର ଗୋଟିଏ କଥା, ଆପଣ ଏଇଠି ଗୋଟେ ଭଲ କଥା ଅଛନ୍ତି, ଧର ସେଠି ଜଣେ ସେ ବିଭିନ୍ନ ଚ୍ୟାଲେଞ୍ଜ ଭୋଟିଂ ଅଛି, ଆବସେଣ୍ଟ ଭୋଟିଂ ଅଛି, ବିଭିନ୍ନ ପ୍ରକାର।
ନାହିଁ, ଯାହାକୁ ହେଲେ ଗୋଟେ ଦେବେ ତାମାନେ।
ଧର ଜଣେ ବିଧାନସଭାରେ ଦେଲା, ଲୋକସଭାରେ ଦେଲା, ସେ ବିଧାନସଭାକୁ ମନା କରିଦେଲା, ତେଣୁ ସେଠି ପ୍ରୋବ୍ଲେମ୍ ହେବ। ଯେଉଁଟାକି ଆପଣଙ୍କର କଥା ହେଉଛି ସେଠି ଆଉ ଥରେ ସେ ମାନେ ସେଟାକୁ ବାଲାନ୍ସ ହେବା ଦରକାର, କିନ୍ତୁ ତାଙ୍କୁ
ସେମିତି କିଛି କମ୍ପଲସନ୍ ଅଛି କି ତାହେଲେ ଯିଏ ଲୋକସଭା ଦେଉଛି ସେ ବାଧ୍ୟ ବିଧାନସଭା ଦେବ?
ନାଇଁ, ନଟ୍ ସେଟା ଆପଣ ପ୍ରିଜାଇଡିଂ ଅଫିସର ସାର୍ଟିଫିକେଟ୍ କରିବେ ଡିକ୍ଲାଇନ୍ ଟୁ ଭୋଟ୍ ଇନ୍, ଯେଉଁଟାକି ସେ
ହଁ ହଁ ହଁ, ସେ ଲୋକ ତାର ନିଜ ମାନେ ଇଚ୍ଛାରେ ଭୋଟ ଦେଇନାହାନ୍ତି।
ଦେଲେ ନାହିଁ, ସେଟା ଗୋଟେ ଆପଣ ରେକର୍ଡ କରିବେ, ପ୍ରିଜାଇଡିଂ ଅଫିସର ଡାଏରୀ ମେନସନ୍ କରିବେ, ଗୋଟେ ସାର୍ଟିଫିକେଟ୍ ତା ପାଇଁ କ୍ରିଏଟ୍ କରିବେ ଯେ ଏଇଟା ଏଇ ଭୋଟର ଇଏ ଲୋକସଭାରେ ଦେଲା, ରାଜ୍ୟ ବିଧାନସଭାକୁ ଡିକ୍ଲାଇନ୍ କଲା।
ଆଜ୍ଞା, ରେକର୍ଡ କରିବେ। ଆଚ୍ଛା,
ତେଣୁ ସୋ that ଆଉ ଆପଣ ଯେଉଁ କହୁଛନ୍ତି ମାନେ ଯେଉଁଟାକି ଏଥିରେ ରିଜେକ୍ସନ ଚାନ୍ସ ନାହିଁ, ସେଇଥିପାଇଁ ତ ଫ୍ରି ଆଣ୍ଡ ଫେୟାର ପାଇଁ ଏତେ ବ୍ୟବସ୍ଥା, ପର୍ଯ୍ୟାପ୍ତ ବ୍ୟବସ୍ଥା, ବିସ୍ତୃତ ବ୍ୟବସ୍ଥା କରାଯାଇଛି।
ରିଜେକ୍ସନ୍ ମାନେ ଚାନ୍ସେସ୍ ନାହିଁ, ରାଦର ଡିକ୍ଲାଇନ୍ କରାଯାଇପାରିବ। ଆଚ୍ଛା, ଆଉ ଗୋଟେ ଜିନିଷ ଆଜ୍ଞା,
ସେଠି ମୁଁ ଯାହା ଜାଣୁଛୁ ମାନେ ସେଠି ରିଜେକ୍ସନର ପ୍ରଶ୍ନ ନାହିଁ।
ପ୍ରଶ୍ନ ନାହିଁ।
ଆପଣ ଯେତିକି ରେକର୍ଡ ଭୋଟ ହେଲା ସେଇଟା ଆପଣଙ୍କୁ ଦେବେ।
ଆଜ୍ଞା,
ଆପଣ ପ୍ରତି ଘଣ୍ଟାରେ ସେକ୍ଟର ଅଫିସର ଆସିକି, ନୋଡାଲ ଅଫିସର 2 ଘଣ୍ଟାରେ କି ସେମାନେ ଆସିକି ନେଇକି ଯାଉଥିବେ ଜେନେରାଲ ଭୋଟିଂ କେତେ, ପରସେଣ୍ଟ ଭୋଟିଂ କେତେ ହେଲା, ପ୍ରତି ଘଣ୍ଟାର ଡେଭଲପମେଣ୍ଟ ସେମାନେ ଜାଣିବେ।
ପରସେଣ୍ଟେଜ ଅଫ୍ ଭୋଟିଂ ସେମାନେ ହିସାବ କଲେ। ଆଜ୍ଞା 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 ଆଜ୍ଞା।
ତେଣୁ ଆପଣ ସେଠି ରିଜେକ୍ସନ ଆଉ କୌଣସି ଇଏ ନାହିଁ।
ଆଚ୍ଛା, ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି ନୋଟା, ଯେଉଁଟା ମାନେ ସବୁଠୁ ଆଜ୍ଞା ଆଜ୍ଞା।
ମୁଁ ଫେରିବି, ନୋଟା ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଯେଭଳି ଭାବରେ ନିର୍ବାଚନ କମିଶନ କିଭଳି ଭାବରେ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ହୋଇପାରିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ବ୍ରହ୍ମପୁରରେ ଯେହେତୁ ନିର୍ବାଚନ ଅନୁଷ୍ଠିତ ହେଉଛି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ, ଗଜପତିରେ ମଧ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ରହୁଛି। ଗଜପତିରେ କିଭଳି ଚାଲିଛି ନିର୍ବାଚନୀ ମାହୋଲ ରହିଛି, କିଭଳି ଭାବେ ଚାଲିଛି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ପାଟଯୋଶୀ। ସନ୍ତୋଷ, ଗଜପତିର ମାହୋଲ କିଭଳି ଭାବରେ ମତଦାନ ଚାଲିଛି?
ଆମେ ବର୍ତ୍ତମାନ ପହଞ୍ଚିବା ଗଜପତି ଜିଲ୍ଲା ଅନ୍ତର୍ଗତ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ। ଏଠାରେ 2,10,330 ଭୋଟର ରହିଥିବା ବେଳେ 7 ଜଣଙ୍କ ମୁଣ୍ଡରେ ଆଜି କେଉଁ ସୁନା କଳସୀ ଢାଳିବ ଏବଂ ଭୋଟର କାହାକୁ ସେମାନଙ୍କର ମତ ସାବ୍ୟସ୍ତ କରିବେ, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ସେଠାକାର କିଛି ଭୋଟର। ଆଜ୍ଞା,
ଏଠାରେ ନିର୍ବାଚନ ଏକତରଫା ହେବାକୁ ଯାଉଛି। ପାରଳାଖେମୁଣ୍ଡିର ଗୌରବ ଏବଂ ପାରଳାଖେମୁଣ୍ଡିର ସମ୍ମାନ ସୁଶ୍ରୀ କଲ୍ୟାଣୀ ଗଜପତିଙ୍କ ସପକ୍ଷରେ ଅନ୍ତଃସ୍ରୋତ ଏବଂ ପ୍ରବଳ ମାତ୍ରାରେ ହାୱା ରହିଛି। ଏଠାରେ ବିଜେଡି ବହୁ ଭୋଟରେ ନିର୍ବାଚନ ଜିଣିବ ବୋଲି ଏଜ ଏ ଭୋଟର ଆମେ ଆଶା କରୁଛୁ।
ଆପଣ ଆମ ସହିତ ଅଛନ୍ତି ଆଉ କିଛି ଜନତା, ସେମାନଙ୍କୁ ପଚାରିବା ସେମାନଙ୍କ ମତଦାନ କଣ। ବର୍ତ୍ତମାନ
ଆଜ୍ଞା, ଆମେ ତ ଭୋଟ ତ ଯିଏ ଆମ ପାଇଁ କିଛି କାମ କରିପାରିବ ତାକୁ ଦେବୁ। ଆଉ ବର୍ତ୍ତମାନ ନିର୍ବାଚନ କମିଶନର ଯୋଉମାନେ ଆୟୋଜନ କରିଛନ୍ତି, this is ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯେତେ ଦିନ ହେଲାଣି ଭୋଟ ଦେଇକି ଆସିଛି, ବହୁତ ବଢିଆ ହେଇଛି।
ଆମର ଭିନ୍ନକ୍ଷମ ହଉ କି ବୃଦ୍ଧମାନଙ୍କ ପାଇଁ ହଉ, ସବୁ ଯେତିକି ଆୟୋଜନ ହେଇଛି ଭଲ ହେଇଛି। ଆଉ ମୁଁ ଏଇ ଯୋଉ ନିର୍ବାଚନ ଆୟୋଜନମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଆମର ଜିଲ୍ଲା ପରିଷଦ ଇଏମାନଙ୍କୁ ବହୁତ ଧନ୍ୟବାଦ ଦଉଛି, ଏଇ ଯୋଉ ଆୟୋଜନ କରିଛନ୍ତି ବହୁତ ଭଲ ହେଇଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜର ଭୋଟ ସାବ୍ୟସ୍ତ କରନ୍ତୁ।
ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ମତାମତ କଣ ପଚାରି ବୁଝିବା। ଆଜ୍ଞା, ଆପଣ ଏ ଯୋଉ ପିଙ୍କ ବୁଥ ହେଇଛି ଜିଲ୍ଲା ପ୍ରଶାସନ କଣ?
ଜିଲ୍ଲା ପ୍ରଶାସନ ଯାହା କରିଛନ୍ତି ପ୍ରଥମ ଥର ପାଇଁ ଠିକ୍ ଅଛି। ସବୁ ବର୍ଗର ଲୋକଙ୍କ ପାଇଁ ସୁବିଧା ହେଇପାରିବ, ବୟୋଜ୍ୟେଷ୍ଠ ହଉ କି ବିକଳାଙ୍ଗ ହୁଅନ୍ତୁ କି ସମସ୍ତଙ୍କୁ ସୁବିଧା।
ଆପଣ କେଉଁଭଳି ପ୍ରାର୍ଥୀ ଚୟନ କରିବାକୁ ଚାହିଁବେ?
ପ୍ରାର୍ଥୀ ଜଣେ ବ୍ୟକ୍ତିତ୍ୱ ଧରିକି ପ୍ରାର୍ଥୀ ଚୟନ କରାଯାଏ।
ଆମ ସହିତ ଆଉ ଜଣେ ଯୁବ ନେତା ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ କଣ କହୁଛନ୍ତି, ନିଜର ମତାମତ।
ଆମର ଏହି ନିର୍ବାଚନ ମଣ୍ଡଳୀ ଶ୍ୟାମସୁନ୍ଦର ରାଜଗୁରୁ ପ୍ରାଥମିକ ବିଦ୍ୟାଳୟରୁ ମୁଁ 3 ନମ୍ବର ୱାର୍ଡର ଭୋଟର, ମୁଁ ଭୋଟ ଦେବାକୁ ଆସିଛି। ପ୍ରଥମ କରି ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ଏତେ ସୁନ୍ଦର ଭାବରେ ପ୍ରଥମ କରି ସବୁବେଳେ ରାଜନୈତିକ ନେତାମାନଙ୍କୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରାଯାଉଥିଲା, ବର୍ତ୍ତମାନ ଭୋଟରମାନଙ୍କୁ ସୁହାଇଲା ଭଳିଆ ବ୍ୟବସ୍ଥା ଏଠି କରାଯାଇଛି। ଆମକୁ ଏତେ ଖୁସି ଲାଗୁଛି, ବରିଷ୍ଠ ନାଗରିକ ହଉ କି ଭିନ୍ନକ୍ଷମ ଲୋକ ହୁଅନ୍ତୁ।
ପଚାରି ବୁଝିବା ସେ ନିଜର ମତାମତ କଣ ନିଜେ ରଖୁଛନ୍ତି। ଯୋଉ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳ ମ୍ୟୁନିସିପାଲିଟି ତରଫରୁ ପିଙ୍କ ବୁଥ ଏବଂ ଆଦର୍ଶ ବୁଥ ତିଆରି କରାଯାଇଛି, କେତୋଟି ବୁଥ ହେଇଛି ଏବଂ କଣ ପ୍ରସ୍ତୁତ କରାଯାଇଛି?
ପାରଳାଖେମୁଣ୍ଡି ପୌର ପରିଷଦରେ ସମୁଦାୟ 38 ଗୋଟି ବୁଥ ମଧ୍ୟରୁ 4 ଗୋଟି ବୁଥକୁ ମଡେଲ ବୁଥ ଭାବେ ଗ୍ରହଣ କରାଯାଇଛି, ତଥା 149, 150, 153 ଏବଂ 154। ଏହି ମଡେଲ ବୁଥରେ ମଧ୍ୟ ଗୋଟିଏ ପିଙ୍କ ବୁଥ ରହିଛି, ଯେଉଁଥିରେ କି ସମସ୍ତ ପୋଲିଂ କର୍ମଚାରୀ ସମସ୍ତ ମହିଳା। ଏବଂ ଏହି ମଡେଲ ବୁଥ କରିବାର ଉଦ୍ଦେଶ୍ୟ ହେଲା ଯେପରି ସମସ୍ତ ମତଦାତାର ହାର ବଢିବ, ଏମାନେ କିପରି ଭାବେ ଏଠି ଆସିକି ଆରାମରେ ଭୋଟ ପ୍ରଦାନ କରିପାରିବେ। ଏବଂ ଏହି ବୁଥରେ ସମସ୍ତ ପ୍ରକାର ମୌଳିକ ସୁବିଧା ଯଥା ପାନୀୟ ଜଳର ସୁବିଧା, ଟଏଲେଟର ସୁବିଧା, ର୍ୟାମ୍ପର ବ୍ୟବସ୍ଥା ତଥା ରେଷ୍ଟ କରିବା ପାଇଁ ବସିବାର ସ୍ଥାନ, ଫାଷ୍ଟ ଏଡ୍ର ବ୍ୟବସ୍ଥା ତଥା ଆମର ବିଡବ୍ଲ୍ୟୁସି ଭୋଟରମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଏବଂ ପ୍ରତି ବୁଥରେ 2 ଜଣ ଲେଖାଏଁ ଭଲେଣ୍ଟିୟର ବ୍ୟବସ୍ଥା ରହିଛି। ତତ୍ସହିତ ବି ଅଟୋର ବ୍ୟବସ୍ଥା ରହିଛି। ପିଡବ୍ଲ୍ୟୁଡି ଭୋଟର୍ସମାନଙ୍କୁ ଘରକୁ ଆଣିବା ଏବଂ ଘରକୁ ନେଇ ଛାଡ଼ିବାର ମଧ୍ୟ ବ୍ୟବସ୍ଥା ରହିଛି। ତତ୍ସହିତ ଏଠାରେ ଯେ ମା ମାନଙ୍କ ସହିତ ଯେଉଁ ଛୁଆମାନେ ଆସିବେ ସେମାନଙ୍କର ଆମ୍ୟୁଜମେଣ୍ଟ ପାଇଁ ମଧ୍ୟ ଖେଳନା ସାମଗ୍ରୀ ରଖାଯାଇଛି ତଥା ଏଲଇଡି ଟିଭି ମାଧ୍ୟମରେ ବିଭିନ୍ନ ପ୍ଲେ ଗେମ୍ ମଧ୍ୟ କରାଯାଉଛି। ତତ୍ସହିତ ମା ମାନଙ୍କ ପାଇଁ ମଧ୍ୟ ବସିବା ପାଇଁ ଗୋଟେ ସ୍ଥାନ କରାଯାଇଛି, ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ବୁଥରେ ଉଜ୍ଜଳ ଆଲୋକର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ପ୍ରକାର ଭୋଟର ଏଠି କୌଣସି ପ୍ରକାର ଅସୁବିଧା ଉପଲବ୍ଧି କରିବେ ନାହିଁ ଏବଂ ଭୋଟଦାନ ପ୍ରକ୍ରିୟାରେ ନିଜର ମତଦାନ ସାବ୍ୟସ୍ତ କରିବେ।
276ଟି ବୁଥରେ 7 ଜଣ ବିଧାନସଭା ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳୁଛି ତାହା ଦେଖିବାର କଥା।
ଭାବରେ ଆମେ ଦେଖୁଥିଲେ ପାରଳାଖେମୁଣ୍ଡିର ଚିତ୍ର ବର୍ତ୍ତମାନ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏତେ ଗ୍ରହଣ କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସେ ବୁଥରେ ଯଦି ଦେଖିବା। କିନ୍ତୁ ଅନ୍ୟପଟେ ଯାହା ଆସୁଛି, ଯେହେତୁ ନୂଆପଡ଼ାରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଛି, ନୂଆପଡ଼ାରେ କିଭଳି ରହିଛି ନିର୍ବାଚନୀ ମାହୋଲ ସେ ସମ୍ପର୍କରେ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ ଗଣେଶ ରଣା। ଗଣେଶ, ନୂଆପଡ଼ାର ଚିତ୍ର ବର୍ତ୍ତମାନ କ'ଣ, କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ 302ଟି ବୁଥରେ ଚାଲିଛି ଭୋଟଦାନ ପ୍ରକ୍ରିୟା। ଆମେ ଏଠାକାରେ ଅଛୁ ଯେଉଁ ଖଡ଼ିଆଳ ବିଜେଡି ବିଧାୟକ ପ୍ରାର୍ଥୀର ଗାଁରେ ଅଛୁ ଆମେ, ଲମ୍ବୋଦର ନିଆଲ, ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଯେଉଁ ବୁଥରେ ଭୋଟ ହେଉଛି ସେଠାରେ ଅଛୁ ଆମେ। ତାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ଯେଉଁ ଭୋଟ ଦେଉଛନ୍ତି ଆପଣଙ୍କ ନିଜସ୍ୱ ଗାଁରେ କେତେ ବିଶ୍ୱାସ ଏବଂ କେତେ ଭରସା ନେଇକି ଆପଣ ଭୋଟଦାନ ପ୍ରକ୍ରିୟା କରିଛନ୍ତି?
ମୋ ଜନ୍ମ ମାଟିରେ ମୁଁ କେବେ ହାରିନି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ସବୁ ସମୟରେ ମୋର ଗାଁରେ ମୋତେ ସାହାଯ୍ୟ କରନ୍ତି। ଜାତି ଧର୍ମ ନିର୍ବିଶେଷରେ ମୋତେ ସମସ୍ତେ ଭୋଟ ଦିଅନ୍ତି। ତେଣୁକରି ମୋର ପୁରା ଆଶା ଅଛି, ମୋର ଗାଁରେ ମୋର ବୁଥରେ ମୁଁ ପୁରା 100କୁ 100% ଭୋଟ ପାଇବି, ଏଥିରେ ଦ୍ୱିମତ ନାହିଁ। ଆଉ ନିଶ୍ଚିତ ଭାବେ ମୁଁ ବିଜୟ ହେବି। ନୂଆପଡ଼ା ଜିଲ୍ଲାକୁ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ବସ୍ରେ ଆସିବା ଏକଥା କେବେ ଭାବିନଥିଲେ ଭୋଟର୍ସ। ତେଣୁକରି ବହୁତ ଲୋକ ଆନନ୍ଦିତ ହେଲେ, ବହୁତ ଖୁସି ହେଲେ, ଆଉ ହଜାର ହଜାର ଲୋକ ଜନସମାବେଶ ହେଇଥିଲା। ଆଉ ଏଇଟା ନିଶ୍ଚିତ ଭାବେ ତାର ଏଫେକ୍ଟ ପଡ଼ିଛି ଆମର ଖଡ଼ିଆଳ ବିଧାନସଭା ନିର୍ବାଚନ।
ଲମ୍ବୋଦର ନିଆଲକେ ଦେମୁ ଆଜ୍ଞା, ଦେମୁ ବୋଲିକରି ତ ଆମେ ଖୁବ୍ ଆଶା ଅଛି।
କେତେବେଳେ ଲାଗିଛ?
ଆସିଛୁ 7 ବଜାରୁ ଆମେ ଠିଆ ହେଇଛୁ।
ଆମର ଆଶା ଅଛି କି ଆସବା ବୋଲିକରି ଭାଇ, କାହିଁ କାଜି ଆମର ଗାଁର ଭାଇ ଏ ଆରୁ ସବକର ଆଶା ଅଛେ। ଆର୍ ଆସୋ, ଭଗବାନଙ୍କର କୃପାରେ ଆସିଲେ ଆମକୁ ସୁବିଧା ହେବା, ଆମେ ବାଛି କରି ଦଉଛୁ।
ବିଜେଡି ମାହୋଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ନିଜ ଜନ୍ମ ମାଟି ଏବଂ ବୀରପୁତ୍ରକୁ ଭୋଟ ଦେବାକୁ ଚାହୁଁଛନ୍ତି। ନୂଆପଡ଼ାରୁ।
ସୂଚନା ପାଇଁ, ସମସ୍ତ ସୂଚନା ପାଇଁ ଥିଲେ ଆମ ନୂଆପଡ଼ା ରିପୋର୍ଟର ଗଣେଶ ରଣା, ଅଧିକ ସୂଚନା ଦେଉଥିଲେ ନୂଆପଡ଼ାରେ କିଭଳି ଭାବରେ ମତଦାନ ଚାଲିଛି ସେ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ତେବେ ଯେଉଁଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ସବୁ ବୁଥରେ ସମସ୍ତ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ କାଁ ଭାଁ ଯଦିଓ କୋଉଠି କ୍ୱଚିତ ବିଳମ୍ବ ହୋଇଛି ମତଦାନରେ ଏବଂ ଇଭିଏମ୍ ମେସିନରେ ଖରାପ ହୋଇଛି, କିନ୍ତୁ
ଏଠି ଗୋଟେ ସୂଚନା ଦେଇଦେବାକୁ ଚାହିଁବି, ବର୍ତ୍ତମାନ ସମୟର ଯାହା ବଡ଼ ଖବର ଗୋଟେ ଆସି ପହଞ୍ଚୁଛି କି ଛତିଶଗଡ଼ର ଯୋଉ ରହିଛି ପାରସଗାଁव ପୋଲିଂ ସେଣ୍ଟର ରହିଛି, ପାରସଗାଁव ପୋଲିଂ ସେଣ୍ଟର ନିକଟରେ ଲ୍ୟାଣ୍ଡମାଇନ୍ ଏକ୍ସପ୍ଲୋଜନ, ଯୋଉ ବିସ୍ଫୋରଣ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଏବଂ ଗତକାଲି ମଧ୍ୟ ହେଇଥିଲା ଯୋଉ ଆତଙ୍କବାଦୀ, ସରି, ଯୋଉ ମାଓବାଦୀମାନଙ୍କର ଲଗାତାର ଯୋଉ ଜାରି ରହିଛି, ଯୋଉ ରହିଛି ସେମାନଙ୍କର ଆତଙ୍କ ଚଳାଇଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର, ସେମାନେ ବାରମ୍ବାର ବିରୋଧ କରୁଥିଲେ ନିର୍ବାଚନକୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ଯାହା ପହଞ୍ଚୁଛି, ଛତିଶଗଡ଼ର ଯୋଉ ରହିଛି ପାରସଗାଁव ପୋଲିଂ ଷ୍ଟେସନ, ସେଠାରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ଏବଂ ପ୍ରାଥମିକ ଖବର ଯାହା ଆସି ପହଞ୍ଚୁଛି ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ତଥାପି ଖବର ଆଗକୁ ମଧ୍ୟ ଆଗକୁ ଆସିବ ଏବଂ ଏହା ବିଷୟରେ ଆମେ ଅପଡେଟ୍ ଲଗାତାର ଦେବୁ। ଏହାରି ଭିତରେ ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦେଇଦେବାକୁ ଚାହିଁବି। ପ୍ରଥମ ଏକ ଘଣ୍ଟାର ବର୍ତ୍ତମାନ ଯୋଉ ଭୋଟିଂ ପୋଲିଂ ପରସେଣ୍ଟେଜ ଆସିଛି ଉତ୍ତରାଖଣ୍ଡର, ମୁଁ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହିଁବି, ଉତ୍ତରାଖଣ୍ଡରେ 10%ର ଭୋଟିଂ ହେଇଛି ବର୍ତ୍ତମାନ। ପ୍ରଥମ ଏକ ଘଣ୍ଟାରେ ଯୋଉ ଭୋଟିଂ ହେଇଛି ତାହା ଉତ୍ତରାଖଣ୍ଡରେ 10% ରହିଛି। ଏବଂ ଯୋଉ ମୁଁ ଆଉ ଗୋଟେ କଥା କହିଦେବି, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ, ଓଡ଼ିଶା ଏହି ଚାରୋଟି ରାଜ୍ୟରେ ଯୋଉ ବିଧାନସଭା ନିର୍ବାଚନ ମଧ୍ୟ ହେଉଛି, ଲୋକସଭା ନିର୍ବାଚନ ସଙ୍ଗେ ସଙ୍ଗେ ବିଧାନସଭା ନିର୍ବାଚନ ହେଉଛି ଏବଂ ଯାହା ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମରେ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ହେଉଛି ଅନୁଷ୍ଠିତ ନିର୍ବାଚନ ଏବଂ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେଉଛି।
ବିକାଶ
ସେଥିପାଇଁ ପ୍ରତି ବୁଥରେ ବର୍ତ୍ତମାନ ଯୋଉ ଭୋଟରମାନଙ୍କର ଧାଡ଼ି ଲାଗିଛି ଏବଂ ଯୋଉ ମୁଖ୍ୟ ଲୋକମାନେ ରହିଛନ୍ତି, କିଛି ପ୍ରମୁଖ ନେତାମାନେ ରହିଛନ୍ତି, ହରିଶ ରାୱତ ରହିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଯୋଉ ଆସନରୁ ଲଢୁଛନ୍ତି, ହଲଦେୱାନୀ ଦେୱାଲ ଚୌର ଆସନରୁ ଯୋଉ ଲଢୁଛନ୍ତି, ସେ ମଧ୍ୟ ଭୋଟ ଦାନ କରିସାରିଛନ୍ତି। ଏବଂ ଆନ୍ଧ୍ର କଥା ଯଦି ଦେଖିବା, ଆନ୍ଧ୍ରର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ସେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ବିରୋଧୀ ଯୋଉ ରହିଛନ୍ତି ୱାଇଆରଏସ୍ କଂଗ୍ରେସର ଯୋଉ ଅଛି।
ଓକେ ରାଜା, ଟ୍ରେଣ୍ଡ ବର୍ତ୍ତମାନ ଆସିଛି ଉତ୍ତରାଖଣ୍ଡର ଯାହା 10% ଟ୍ରେଣ୍ଡ ଆସିଛି ଏବଂ ଯଦି ଆପଣ ଯାହା ସୂଚନା କହୁଥିଲେ, ଯେହେତୁ ମାଓବାଦୀମାନେ ତାଙ୍କର ପୁଣି ଥରେ ଦବଦବା ଜାହିର କରୁଛନ୍ତି, ଛତିଶଗଡ଼ରେ ପୁଣି ଥରେ ନରକୀୟ କାଣ୍ଡ ଘଟାଉଛନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି, କିନ୍ତୁ ଓଡ଼ିଶା ଯଦି ଦେଖିବା ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ସମୟ ହେଉଛି ଆଉ ଏକ ବ୍ରେକ୍ର।